ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପଞ୍ଚାୟତ ସମିତିର ତୃତୀୟ ସାଧାରଣ ପରିଷଦ ବୈଠକ ଆଜି ବ୍ଲକ ଚେୟାରମ୍ୟାନ୍ ସସ୍ମିତା ରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଲୋକସଭା ସାଂସଦ ଶ୍ରୀ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ଚାରୋଟି ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ସଭ୍ୟା ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ବୈଠକର ଶୁଭାରମ୍ଭ କରିଥିଲେ। ବୈଠକ ଆରମ୍ଭରୁ ପଞ୍ଚାୟତ ପ୍ରତିନିଧି, ବିଡିଓ, ବ୍ଲକ ଉପାଧ୍ୟକ୍ଷ ମଧ୍ୟରେ ଉତ୍ତମ ସମନ୍ୱୟର ଅଭାବ ଯୋଗୁଁ ନିର୍ବାଚିତ ଜନପ୍ରତିନିଧିମାନେ ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ କରିଥିଲେ। ସେହିଭଳି ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ସଠିକ୍ ତଥ୍ୟ ସମିତି ସଭ୍ୟମାନେ ପାଇପାରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେହିଭଳି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସଠିକ୍ ପରିଚାଳନା କ୍ଷେତ୍ରରେ ଜିଆର୍ଏସ୍ ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ସହିତ ବିଡିଓଙ୍କ ଅସହଯୋଗ ଯୋଗୁଁ ସମ୍ପାଦନ କ୍ଷେତ୍ରରେ ଘୋର ଅସୁବିଧା ସୃଷ୍ଟି ହେଉଥିବାରୁ ହୋହାଲ୍ଲା କରି ଏହାର ସମାଧାନ ନିମନ୍ତେ ଲୋକପ୍ରିୟ ସାଂସଦ ମହେଶ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପଞ୍ଚାୟତ ସ୍ତରରେ ଆବାସ ଗୃହ ବଣ୍ଟନର ସୁପରିଚାଳନା, ପ୍ରକୃତ ହିତାଧିକାରୀ ଚୟନ, ମନରେଗା କାର୍ଯ୍ୟଗୁଡ଼ିକୁ ଜବକାର୍ଡଧାରୀମାନଙ୍କ ଦ୍ୱାରା କରାଇବା, ପ୍ରକୃତ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଇବା ଦିଗରେ ସ୍ୱଚ୍ଛତା ଅବଲମ୍ବନ କରାଇ ପ୍ରକୃତ ହିତାଧିକାରୀମାନଙ୍କୁ ନ୍ୟାଯ୍ୟ ଅଧିକାର ପ୍ରଦାନ କରିବାକୁ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ଗୁରୁତ୍ୱ ଦେଇଥିଲେ। ବୈଠକରେ ସ୍ୱାସ୍ଥ୍ୟ, ପଶୁପାଳନ, ଶିକ୍ଷା, ଜନସ୍ୱାସ୍ଥ୍ୟ ବିଭାଗ, ବନ ବିଭାଗ, ଗ୍ରାମ୍ୟ ଜଳ ଓ ପରିମଳ ବିଭାଗଗୁଡ଼ିକର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଉପସ୍ଥିତ ସଭ୍ୟମାନେ ଆଲୋଚନା ରଖି କେତେକ କ୍ଷେତ୍ରରେ ଯୋଜନାଗୁଡ଼ିକ ସମ୍ପର୍କରେ ସେମାନେ ଅବଗତ ହୋଇପାରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପଞ୍ଚାୟତ ପ୍ରତିନିଧିମାନଙ୍କର ଅସନ୍ତୋଷକୁ ଦୂରାଇବା ସହିତ ହଟ୍ଟଗୋଳକୁ ଥମାଇବା ପାଇଁ ସାଂସଦ ଶ୍ରୀ ମହେଶ ସାହୁ ନିଜ ବକ୍ତବ୍ୟରେ ଏମିତି ଏକ ଗୁରୁ ମନ୍ତ୍ର ଦେବାରୁ ବୈଠକ କିଛି କ୍ଷଣ ପାଇଁ ଶାନ୍ତ ପଡ଼ିଥିଲା।
ଆଜି ପଞ୍ଚାୟତ ସମିତିର ତୃତୀୟ ବୈଠକ ଅନୁଷ୍ଠିତ ଥିଲା, ସେ ବିଷୟରେ କିଛି କୁହନ୍ତୁ।
କହିବାକୁ ଗଲେ ଯେତିକି ପଦକ୍ଷେପଟା ଆମର ନେବା କଥା ବହୁତ ଭଲ ଭାବରେ ହେଇଛି। ଯେଉଁଟା ଆମର ବଡ଼ ପ୍ରୋବ୍ଲେମ୍ ଥିଲା କି ହିନ୍ଦୋଳ ପ୍ରଶାସନ ତରଫରୁ ଯେଉଁ ପ୍ରୋବ୍ଲେମଟା ରହିଛି, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ କରିଥିଲୁ। ବହୁତ ସୁନ୍ଦର ଭାବରେ ସେଇଟା ତା'ର ସମାଧାନ କ'ଣ ଆମର MP ମହୋଦୟ ବହୁତ ସୁନ୍ଦର ଭାବରେ ସଲ୍ୟୁସନ୍ ଗୋଟେ ଟାଇପ୍ର ବାହାର କରିଛନ୍ତି। ଲାଗୁଛି ସେଇଟା ତା'ର ସମାଧାନ ହେଇଯାଇଛି। ହୁଏ ଆଗକୁ ନିହାତି ଭାବରେ ଯେଉଁଟାକି ପ୍ରଶାସନ ଇଏ ଆମର ଅଫିସିଆଲ ଷ୍ଟାଫ୍ କିଛି BDO ଆମର ଯେଉଁଟା ଜଣେଇ ନାହାନ୍ତି କି ଯେଉଁଟା ହେବା କଥା ସବୁ PRI ମେମ୍ବରମାନଙ୍କୁ, ସେଥିଲାଗି ବୋଲି ତାଙ୍କର ଟିକେ ଉତ୍ତେଜନା ଗୋଟେ ଜାଗ୍ରତ ହେଇଥିଲା। କହୁଛନ୍ତି ମୋ ତରଫରୁ ହେଇଛି, ମୁଁ ଆଗରୁ ଜାଣିନି। ଏଇଟା ଯେତେବେଳେ ମୁଁ ଡାକିଥିଲି ବି ଫାଷ୍ଟରୁ, ଯେତେବେଳେ ମୁଁ ଡାକିଲି ଫାଷ୍ଟ ସମିତି ବୈଠକ ବେଳେ ସାର୍ ବି କହିଥିଲେ, MP ମହୋଦୟ କହିଥିଲେ କି ଯାଇପାରୁନି, ତାଙ୍କର ବ୍ୟକ୍ତିଗତ କ'ଣ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏମିତି ଦୁଇ ଜଣ ମିଳିତ ଭାବରେ କେବେ ହେଇନି ବୋଲି ମୁଁ ଆଜି ଶୁଣୁଛି ଆପଣଙ୍କ ଠାରୁ। ଆଉ କିନ୍ତୁ ଏଇଥର ବହୁତ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ନାଇଁ ଆସନ୍ତୁ, ଆଉ ମୋ କଥା ରଖେଇକି MP ମହୋଦୟ ଆସିଥିଲେ ଆଉ MLA madam ବି ଆସିଛନ୍ତି। ଯାହା ହଉ, ସେ ଯାହା ବି ହଉ କେବେ, କିନ୍ତୁ ଆରମ୍ଭ ଯଦି ମୋ ତରଫରୁ ହେଇଛି ବହୁତ ଖୁସି ଲାଗିଲା।
ସାଂସଦ ବିଧାୟକ ଏକାଠି ହେବାରେ କ'ଣ ନୂଆ ଦେଖୁଛ? ସାଂସଦ ବିଧାୟକ ତ ଅନେକ ଥର ଏକାଠି ହେଇଛନ୍ତି ଆଉ ସବୁବେଳେ ଏକାଠି ଅଛୁ, ସବୁବେଳେ ରହିଥିବୁ।
ଦୀର୍ଘ ଦିନ ପରେ ଯେହେତୁ ଏକାଠି ଗୋଟେ ଆଲୋଚନା।
ଦୀର୍ଘ ଦିନ ପଞ୍ଚାୟତ ବୈଠକ କରିନଥିଲି। ମୋର ପାର୍ଲାମେଣ୍ଟ ଚାଲିଥିଲା ଜୁଲାଇ 20ଠୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ। ଗୁରୁମନ୍ତ୍ର କିଛି ନାହିଁ, ତା ନିୟମ କାନୁନ ଭିତରେ କଥାବାର୍ତ୍ତା କରାଗଲା। ତ ସମସ୍ତେ ମା ପାଖରୁ ଶିଖିନଥାନ୍ତୁ, ନୂଆ ନୂଆ ଶିଖିବା କଥା। ବହୁତ ପୁରୁଣା ଲୋକ ବି ଅନୁଭୂତି ସମ୍ପନ୍ନ ଲୋକ ଅଛନ୍ତି। ସରପଞ୍ଚ ସମିତି ତ ତାଙ୍କର ନୀତି ନିୟମର ଢଙ୍ଗରେ କାମ କରିବେ ଏବଂ ପରବର୍ତ୍ତୀ ବୈଠକ ଆଉ କିଛି ବିଶେଷ ଅସୁବିଧା ହେବ ନାହିଁ। ଯେଉଁ ଯେଉଁ କିଛି କଥା ପରାମର୍ଶ ଦିଆହେଇଛି, ଚେୟାରମ୍ୟାନ୍, MLA ଫେମିଲି ସମସ୍ତେ ସର୍ବ ସହମତି ପ୍ରକାଶ କରିଛନ୍ତି, ଆମେ ନୀତି ନିୟମ ମାନିକି କରିବା।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.